ସନ୍ଧ୍ୟାବେଳେ ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ପିଲା ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଚୁଡ଼ା ପକୁଡ଼ି। ଦେଖନ୍ତୁ, ଏଠି କେତେ ପରଫେକ୍ଟ ଭାବରେ ଚୁଡ଼ା କ୍ରିସ୍ପି ବି ବନିଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ଚୁଡ଼ା ପକୁଡ଼ି ବନେଇବା ପାଇଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ଆପଣ ଯେଉଁଥିରେ ବି ମାପିକି ନେଇପାରିବେ। ପ୍ରଥମେ ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା, ଯାହା ଚୁଡ଼ାର ମଇଳା ଥିବ ବାହାରି ଯିବ। ଏଠି ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇ ଆଣିଛି। ସେଥିରେ 2ରୁ 3 ଚାମଚ ପାଣି ଦେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଠି ଦୁଇଟି ଆଳୁ ନେଇଛି, କଞ୍ଚା ଆଳୁ ବ୍ୟବହାର କରିଛି। ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ପ୍ରଥମେ ଏହାକୁ ଛୋଟ ସାଇଜ୍ର କାଟି ନେବା। ଚୁଡ଼ା ବି ଏଠି ବତୁରି ଆସିଲାନି। ବେଶୀ ପାଣି ଦେଇକି ବତୁରେଇବେନି, ଅଳ୍ପ କିଛି ପାଣି ଦେଇକି ଏହାକୁ ବତୁରାଇ ନେବା। ଗୋଟେ ଗ୍ରାଇଣ୍ଡ ଜାର୍ରେ ପ୍ରଥମେ ଚୁଡ଼ାକୁ ପକାଇ ନେବା। ସେଥିରେ କାଟିଥିବା ଆଳୁକୁ ପକାଇଦେବା। ଅଳ୍ପ କିଛି ଅଦା, ଦୁଇଟି କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, 3 ଚାମଚ ପାଣି ଦେଇକି ଏହାକୁ ପେଷ୍ଟ ବନେଇ ନେବା। ବେଶୀ ପତଲା ବନେଇବାନି। ଦେଖନ୍ତୁ, ଏଠି ମୁଁ ବନେଇ ଆଣିଛି। ଗୋଟେ ବାଉଲକୁ ବାହାର କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗୋଟେ ପିଆଜ, ଅଳ୍ପ କିଛି ଭୃସଙ୍ଗ ପତ୍ର, ଅଳ୍ପ କିଛି ଧନିଆ ପତ୍ର ସେଥିରେ ପକାଇ ନେବା। ଗୋଟେ ମିନିଟ୍ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଅଳ୍ପ କିଛି ଚିଲି ଫ୍ଲେକ୍ସ ପକାଇ ନେବା। ଆପଣ ଯଦି ନାହିଁ, ତାହେଲେ ସ୍କିପ୍ କରିପାରିବେ। ଗୋଟେ କଢ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ହାତରେ କିଛି ପକୁଡ଼ି ବଳି ପକାଇ ନେବା। ଗୋଟେ ମିନିଟ୍ ହେଲା ପରେ ଓଲଟାଇ ନେବା। ହାଇ ମିଡ଼ିୟମ୍ ଗ୍ୟାସ୍ରେ ଏହାକୁ ଫ୍ରାଏ କରିବା। ଏଠି 2 ମିନିଟ୍ ହେଇ ଆସିଲାନି। ଦେଖନ୍ତୁ, ଏଠି ପରଫେକ୍ଟ ଭାବରେ ପକୁଡ଼ି ବନିକି ରେଡ଼ି ହେଇଗଲାନି। ଦେଖନ୍ତୁ, ଏଠି କଲର୍ କେତେ ସୁନ୍ଦର ହେଇଛି। ପକୁଡ଼ି ବି ଟେଷ୍ଟ ନିହାତି ହେବ। ସବୁ ପକୁଡ଼ିକୁ ଆମେ ଏମିତି ହିଁ ଛାଣି ନେବା। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନମସ୍କାର।